ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଆପଣ ସମସ୍ତଙ୍କୁ ମୋର ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ଆପଣମାନଙ୍କର ଆଶୀର୍ବାଦ ଭଲ ପାଇବାରୁ ମୁଁ ବି ଭଲରେ ଅଛି। ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବି ବୋଲି ଭାବିଲି, ମାନେ ଏହା ଭାବିକି ଷ୍ଟାର୍ଟ କରିବି ଯେ କି ମୁଁ ଡେଲି ଲାଇଫ୍ରେ କ'ଣ ସବୁ କରୁଛି, ଯେଉଁଟାକି ଆପଣମାନଙ୍କୁ ମୋ ବ୍ଲଗ୍ରେ ଦେଖିବାକୁ ମିଳେ ବା ଆଗକୁ ବି ଏମିତି ମିଳିବ। ଭାବିଲି ଯେ ସମସ୍ତେ ବହୁତ ଜଣ କହୁଛନ୍ତି ଯେ ଡେଲି ବ୍ଲଗ୍ ଆଣ, ଯେ କି ଯେଉଁ ମଝିରେ ମଝିରେ ଏମିତି ବ୍ଲଗ୍ ଆସୁନି, ମେ ବି ହେଇପାରେ ତାଙ୍କୁ ଭଲ ଲାଗୁନି। ଯେ କି ସମସ୍ତଙ୍କର ଗୋଟେ କାହାକୁ ନାହିଁ କାହାକୁ ଗୋଟେ ମାନେ ବିଷୟରେ ଜାଣିବା ପାଇଁ ବା ଦେଖିବା ପାଇଁ ଇଚ୍ଛା ଥାଏ ଯେ ସେମାନେ କ'ଣ କରୁଛନ୍ତି କ'ଣ ନାହିଁ, ତାଙ୍କ ବିଷୟରେ ବହୁତ କିଛି ଇଣ୍ଟରେଷ୍ଟ ଥାଏ। ହେଟର୍ସ ତ ବହୁତ ଥାଆନ୍ତି ଆଉ ପ୍ୟାର କରିବା ବାଲା ବି ବହୁତ ଜଣ ବି ଥାଆନ୍ତି। ତ ଭାବିଲି ଯେ କି ଆପଣମାନଙ୍କ ପାଇଁ ଡେଲି ବ୍ଲଗ୍ ଆଣିବି। ତ ଡେଲି ବ୍ଲଗ୍ରେ ମୁଁ କ'ଣ ସବୁ କରୁଛି, ଆକ୍ଚୁଆଲି ସାର୍ ଯେତେବେଳେ ମୁଁ ଆପଣଙ୍କୁ ଗୋଟେ କଥା କହିବି ଆଗକୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଯଦି ଆଜିର ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିବେ ଆଉ ଅନ୍ୟମାନଙ୍କ ସହିତ ସେୟାର କରିବେ। ଆଉ ମୋ ଚ୍ୟାନେଲରେ ଯଦି ନୂଆ ଥିବେ, ପ୍ଲିଜ୍ ଯାଇକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କର ଭଲ ପାଇବା ମୋ ସହିତ ବହୁତ ଭଲ ଲାଗିବ ମୋତେ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍। ଫ୍ରେଶ୍ ହେଇକି ଆସିଲା ପରେ ନମସ୍କାର କରେ ଠାକୁରଙ୍କୁ ପୂଜା ସାରିକି। ମୁଁ ଆଜି ଆକ୍ଚୁଆଲି ବ୍ରେକଫାଷ୍ଟରେ ମୋର କ'ଣ ବ୍ରେକଫାଷ୍ଟ କଲି ସେଇଟା ଆପଣଙ୍କୁ ଦେଖିବାକୁ ଭୁଲି ଯାଇଛି। ତ ନେକ୍ସଟ ଟାଇମ୍ ନେକ୍ସଟ ବ୍ଲଗ୍ରେ ପକ୍କା ଆପଣମାନଙ୍କ ସହିତ ସେୟାର କରିବି। ସାର୍ ଯେହେତୁ ଏବେ ଲଞ୍ଚ କରିବାକୁ ଆସୁନାହାନ୍ତି, ମୁଁ ଏକୁଟିଆ ଲଞ୍ଚ କରୁଛି। ବହୁତ ଟାଇମ୍ ନା ମୁଁ ମୋ ମାନେ ମୁଁ ଖାଇବାକୁ ସ୍କିପ୍ କରିଦିଏ, କାହିଁକିନା ମୋତେ ଲାଗେ ଅଧିକା ଖାଇଲେ ବୋଧେ ମୁଁ ମୋଟା ହେଇଯିବି। କାହିଁକିନା ମୋର ଯେହେତୁ 4 ମାସ ପୂର୍ବେ ଗୋଟେ ମେଜର୍ ଅପରେସନ୍ ହେଇଥିଲା, ତ ମୋତେ ଲାଗେ ମୋର ବେଲି ଫ୍ୟାଟ୍ ବହୁତ, ବେଲିରେ ଫ୍ୟାଟ୍ ଆସିଯିବ, ମୁଁ ବହୁତ ମୋଟା ହେଇଯିବି, ଆଉ ଯେଉଁଟାକି ମୋତେ ମୋଟା ହେବା ପସନ୍ଦ ନୁହଁ। କିନ୍ତୁ ଯଦି ଆପଣମାନେ ଘରେ ଡେଲି ବି ଯାହା ବି ହାଉସ୍ ୱାଇଫ୍ଙ୍କର କାମ, କାହିଁକିନା ବର୍ତ୍ତମାନ ମୁଁ ଏବେ ହାଉସ୍ ୱାଇଫ୍ ହିଁ ହେଇଯାଇଛି, ଆଉ ଯେତେ ବି ଯାହା ବି କାମ ଆପଣମାନଙ୍କର, ଆପଣ ଯଦି ତାକୁ କରିବା ଚାହିଁବେ ତ ଆପଣଙ୍କ ଦେହରେ ଷ୍ଟ୍ରେନ୍ଥ ଥିବା ଦରକାର। ଫ୍ୟାଟ୍ ହେଲେ ଆପଣମାନେ କାମ ଆକ୍ଚୁଆଲି କରିପାରିବେନି, କି ବହୁତ ପତଳା ହେଲେ ଆପଣଙ୍କ ଦେହରେ ଯଦି ମାନେ ଯେଉଁଟା କୁହନ୍ତି ଆମର ଓଡ଼ିଆରେ ଶକ୍ତି ନଥିବ, ତ ଆପଣମାନେ ବି କାମ କିଛି କରିପାରିବେନି। ତ ଆପଣ ହେଲ୍ଦି ଖାଇବା ସହିତ ଅଳ୍ପ କିଛି ଏକ୍ସରସାଇଜ୍ କଲେ ବି ଆପଣଙ୍କର ହେଲ୍ଥ ବହୁତ ସୁନ୍ଦର ରହିବ, ମାନେ ବହୁତ ସୁସ୍ଥ ରହିବେ ଆପଣ, ହେଲ୍ଦି ରହିବେ। ଆଉ ତା ସହିତ ଆପଣଙ୍କର ମେଟାବଲିଜିମ୍ ବି ବୁଷ୍ଟ କରିବ। ତା ଦ୍ୱାରା ଆପଣମାନେ ଭଲସେ କାମ ଡେଲି ଆପଣଙ୍କର ଡେଲି ଲାଇଫ୍ର ଯାହା ବି କାମ ସେଇଟା ଆପଣ କରିପାରିବେ ଆଉ ବହୁତ ଭଲ ହେବ। ଆଉ ଅଳ୍ପ କିଛି ଏକ୍ସରସାଇଜ୍ରେ ବି ଆପଣଙ୍କର ଫ୍ୟାଟ୍ ଯେଉଁଟା ଆଜି ମେଜର୍ ପ୍ରୋବ୍ଲେମ୍ ହେଇଛି ପ୍ରାୟ ସମସ୍ତଙ୍କ ପାଖରେ, ଏତେ ଫ୍ୟାଟ୍ ମାନେ ମୋଟାପଣଟା ଯେଉଁ ଅଛି ସେଇଟା ଆପଣଙ୍କ ପାଖରେ ହେବନି। ତ ମୁଁ ତ ବେଶୀ କିଛି ଜାଣିନି ଏ ବିଷୟରେ, କାହିଁକିନା ମୋର ଏତେ କିଛି ନଲେଜ୍ ନାହିଁ। ଯେତିକି ବି ମୁଁ ନଲେଜ୍ ଅଛି, କାହିଁକିନା ବିଫୋର୍ ମ୍ୟାରେଜ୍ ମୁଁ ଏକ୍ସରସାଇଜ୍ କରିବା କରୁଥିଲି, ରନିଂ କରୁଥିଲି, କାହିଁକିନା ମୁଁ CRPF ପାଇଁ ଯେଉଁ ରନିଂ କରିକା କରିବାକୁ ପଡ଼େ ବା ତାଙ୍କର ଯେଉଁ ଟେଷ୍ଟ ଥାଏ, ସେଥିରେ ମୁଁ କ୍ୱାଲିଫାଇ କରିବା ପାଇଁ ବହୁତ ଇଏ କରୁଥିଲି ଆଉ ବି କ୍ୱାଲିଫାଇ ବି କରିଥିଲି। ବଟ୍ କିଛି ଗୋଟେ କାରଣ ଯେଉଁଟାକି ଆପଣଙ୍କୁ ଆଗକୁ କହିବି, ତ କ'ଣ ପାଇଁ ମୁଁ ସେଥିରେ ଜଏନ୍ କଲିନି ସେଇଟା ଆପଣମାନଙ୍କୁ ପରେ ଜଣାଇବି। ତ ଯେହେତୁ ସାର୍ ଆସୁନାହାନ୍ତି ଖାଇବା ପାଇଁ, ମୁଁ ଏକୁଟିଆ ଖାଉଛି, ତ ମୁଁ ଅଧେ ଟାଇମ୍ ବି ଖାଇବା ନ ଖାଇକି ହିଁ କହିଦିଏ ହଁ ମୁଁ ଖାଇଛି। ତ ମୁଁ ଦେଖିଲି ଯେ ନ ଖାଇବା ଦ୍ୱାରା ଯେ କି ବି ଫ୍ୟାଟ୍ ବି ରହୁଛି, ଖାଇଲେ ତା ଅପେକ୍ଷା ବେଟର୍ ହେବ, ଆଉ ବେଶୀ ନ ଖାଇଲେ ନାହିଁ, ଅଳ୍ପ କିଛି ଖାଅ। ତ ବହୁତ ଦିନ ହେଲାଣି ମିନିମମ୍, ଯେତେବେଳେ ଆପଣ ଆପଣଙ୍କର ଶରୀରର ଯତ୍ନ ନିଜେ ନ ନେବେ, ଆପଣଙ୍କ ଶରୀରର ଯତ୍ନ କେହି ବି ନେଇପାରିବେନି। କାହିଁକି ନା ମୁଁ ଯେତିକି ବି ଆପଣଙ୍କୁ ଯେଉଁ କହିଲି ଯେ କି ମୋ ହେଲ୍ଥର କେୟାର ମୁଁ ନେଉଥିଲି, ଏବେ ମୁଁ ମୋ ହେଲ୍ଥର କେୟାର ଜମା ବି ନେଲିନି। ମ୍ୟାରେଜ୍ ପରେ କୌଣସି କାରଣରୁ ବି ହଉ କିମ୍ବା ମେଣ୍ଟାଲି କିଛି ପାଇଁ, ମାନେ କିଛି ଷ୍ଟ୍ରେସ୍ ପାଇଁ ହଉ କି କିଛି ପାଇଁ ବି ମୁଁ ମୋ ଶରୀର ଯତ୍ନ, ଯେଉଁଟାକି ଭଗବାନ ସବୁ ଦେଖନ୍ତି। ମିଛ ଆପଣ କହିବେ ଯଦି ଆପଣ ପକ୍କା ହିଁ ଇଏ ହେଇଯିବେ, କାହିଁକିନା ଏ ସାଇଡ଼୍ର ରୋଡ଼ କାମ ଯେହେତୁ ହେଉଛି ସେଥିଲାଗି ଆବାଜ ଆସୁଛି, ପ୍ଲିଜ୍ ସ୍କିପ୍ କରିବେ। ମୁଁ ମୋ ହେଲ୍ଥର ଯେହେତୁ ଯତ୍ନ ନେଲିନି, ସେଥିଲାଗି ମୋତେ ଗୋଟେ ଟ୍ରେଲର୍ ଦେଖିବାକୁ ମିଳିଲା, ଯେଉଁଟାକି ଆପଣମାନେ ଜାଣିଛନ୍ତି 4 ମାସ ପୂର୍ବରୁ ଗୋଟେ ମେଜର୍ ଅପରେସନ୍ ମୋର ହେଲା।
ଆଜି ବି ମୁଁ ସାର୍ଙ୍କ ସହିତ ସେ ବିଷୟରେ କଥା ହେଉଥିଲି। ମୋତେ ଦେଖିକି ଆପଣ ନା ନାଇଁ, ତୁମେ ଦେଖିକି ମୋତେ ମାନେ ଓଟିକି ଯିବାର ଦେଖିକି ତୁମେ କେମିତି, ତୁମକୁ ମାନେ କେମିତି ନର୍ଭସ୍ ଲାଗୁଥିଲା ନା କେମିତି କ'ଣ ଲାଗୁଥିଲା, ସେ ତାଙ୍କର ମତ ରଖିଲେ। ଆଉ ଆଇସିୟୁରୁ ଆସିଲା ପରେ ସେ ମୋତେ ଯେତେବେଳେ ଦେଖିଲେ, ସେ ଆଜି ତାଙ୍କର କହିଲେ ଯେ ମୁଁ ତୁମକୁ ଯେତେବେଳେ ଦେଖିଲି ମୋତେ ଲାଗିଲା ଯେ ଏଇଆ ଯେ କି ତୁମେ ଗୋଟେ ବିରାଟ ବଡ଼, ମାନେ ତୁମର ଯେହେତୁ ଗୋଟେ ବିରାଟ ବଡ଼ ଯୁଦ୍ଧ ଥିଲା, ସେଥିରେ ତୁମେ ଜିତିକି ପଳେଇ ଆସିଛ। ଆଉ ସେ ବହୁତ ମାନେ ଯେଉଁ ଅପରେସନ୍ଟା ବହୁତ ଲଙ୍ଗ୍ ଟାଇମ୍ର ଅପରେସନ୍ ଥିଲା, ସେଥିଲାଗି ସେ କ'ଣ କରିଥିଲେ ନା ଖାଲି ଭଗବାନଙ୍କୁ ବସି ଡାକୁଥିଲେ। ମୋର ବି ମନେ ଅଛି ଯେ କି ସକାଳୁ ସେ ମର୍ଣ୍ଣିଂରୁ ମୁଁ ତାଙ୍କୁ କହୁଥାଏ ତୁମେ କିଛି ଖାଇନିଅ ଖାଇନିଅ, ବଟ୍ ସେ ଖାଇଲେନି ସେଦିନ। ସେମିତି ଥାଏ, କାହିଁକିନା ଆମକୁ 10ଟା ବେଳେ ଡକ୍ଟର ଦେଇଥିଲେ ଅପରେସନ୍ ହେବ ବୋଲି, ବଟ୍ କୌଣସି କାରଣ ପାଇଁ ଗୋଟେ ଇମର୍ଜେନ୍ସି ପଡ଼ିଗଲା, ଆଉ କେଉଁ ପେସେଣ୍ଟଙ୍କର ବୋଧେ ତାଙ୍କର ଅପରେସନ୍ ହେଲା। ମୋର 1ଟା ବେଳକୁ ଷ୍ଟାର୍ଟ ହେଲା, 1ଟାରୁ ମୋର ପାଖାପାଖି 5ଟା ପର୍ଯ୍ୟନ୍ତ ହେଉଥିଲା, ମାନେ 4 ଘଣ୍ଟା ଏବଭ୍ ଥିଲା, ପାଖାପାଖି 5ଟା ପର୍ଯ୍ୟନ୍ତ। ତ ସେଥିଲାଗି ମୁଁ ସେଇ ଯେଉଁ ଶିକ୍ଷାଟା ପାଇଲି ଯେ କି ଶରୀରକୁ ନା କେବେ ବି, ଶରୀର ହେଉଛି ଗୋଟେ ମନ୍ଦିର, ତାକୁ କେବେ ଅବହେଳା କରିବା କଥା ନୁହଁ। ତାକୁ ଯଦି ଆମେ ଇଗ୍ନୋର କରିବା, ତାର କେୟାର ନ ନେବା, ସେ ଆମକୁ କେବେ ନା କେବେ ଏମିତି ଅସୁବିଧାରେ ପକାଇବ। ତ ମୁଁ ସେଥିଲାଗି ଭାବିଲି ଯେ କି ଏଭ୍ରିଡ଼େ ଅଳ୍ପ କିଛି ଏକ୍ସରସାଇଜ୍ କରିବା, ଯାହା ବି ଆମ ଦ୍ୱାରା ପସିବୁଲ୍ ତାକୁ ଏକ୍ସରସାଇଜ୍ କରିବା, ଆଉ ତା ସହିତ ହେଲ୍ଦି ଡାଏଟ୍ ନେବା, ତେଣିକି ଯାହା ହେବ ଦେଖାଯିବ। କାହିଁକିନା ଆମେ ଯେଉଁ ସବୁ ଖାଦ୍ୟ ଖାଉଛେ, ଯାହା ବି ଖାଉଛେ, ସେସବୁ କିଛି ବି ପିଓର ନାହିଁ। ତ କିନ୍ତୁ ଏତେ ବଡ଼ ପ୍ରୋବ୍ଲେମ୍ ହେବନି, ମୋର ଯେମିତି ପ୍ରୋବ୍ଲେମ୍ ହେଲା ସେମିତି ପ୍ରୋବ୍ଲେମ୍ ହେବନି। ଆଉ ମୁଁ ସେ ପ୍ରୋବ୍ଲେମ୍ ପାଇଁ ବହୁତ ସଫର୍ କରିଛି। ଆପଣମାନଙ୍କୁ ଆଉ କେଉଁ ଭିଡ଼ିଓରେ ଏ ବିଷୟରେ ଜଣେଇବି ପୁରା ଡିଟେଲ୍ସ, କାହିଁକିନା ଭିଡ଼ିଓଟା ବହୁତ ଲମ୍ବା ହେଇଯିବ। ଆଜି ହୋଲ୍ ଡେରେ ମୁଁ କ'ଣ ସବୁ ମୋ ପାଇଁ, ମୁଁ ତ ଅଲରେଡ଼ି ବ୍ରେକଫାଷ୍ଟ କରିସାରିଛି, ଆଉ ଲଞ୍ଚରେ ମୁଁ କ'ଣ ସବୁ କରୁଛି, କାହିଁକିନା ହେଲ୍ଦି ଡାଏଟ୍ ଯେହେତୁ ନେବାର ଅଛି, ହେଲ୍ଦି ଖାଇବାର ବି ଅଛି। ଆଜି ମୁଁ କ'ଣ ସବୁ ଲଞ୍ଚରେ କରୁଛି ଆପଣମାନଙ୍କ ସହିତ ସେୟାର କରିବି। ଯଦି ଭିଡ଼ିଓଟି ଭଲ ଲାଗେ ପ୍ଲିଜ୍ ଲାଇକ୍ କରିବାକୁ ଭୁଲିବେନି, ସାଙ୍ଗସାଥି ଅନ୍ୟମାନଙ୍କ ସହିତ ସେୟାର କରିବେ, ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ପ୍ଲିଜ୍ ମୁଁ ଯାଇକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Let's start new vlog.
ଆଜି ମୁଁ ବନେଇ ଦେଇଛି, ଏଠି ହେଉଛି ଶାଗ ଭଜା, ଏଠି ମସୁରର ଆଜି ଜାଇର ମାନେ ମସୁର ଡାଲିର ମାନେ ମସୁର ଡାଲି ବନେଇଛି। ତା ସହିତ ଢେର ସାରା ପୁରା ଗୋଟେ ବାଉଲ୍ ଦେଖନ୍ତୁ, ଗୋଟେ ବଡ଼ ବାଉଲରେ ବନେଇଛି। ଏଠି ସାଲାଡ଼, ଢେର ସାରା ସାଲାଡ଼ ଅଛି, କାକୁଡ଼ି ଅଛି, କ୍ୟାରେଟ୍ ଅଛି, ମାନେ ଗାଜର ଅଛି, ପିଆଜ ଅଛି, ଆଉ ତା ସହିତ ବହୁତ ସାରା ଦହି ଆଉ କଞ୍ଚା ଲଙ୍କା। ଆଉ ଏଠି ଭାତ ମୁଁ ନେଇଛି ଅଳ୍ପ କିଛି। ଏତିକି ହେଉଛି ଆଜିର ମୋ ଲଞ୍ଚ। ଯାଉଛି ମୁଁ ମୋର ଲଞ୍ଚ ଏବେ ଖାଇବି। ତ ଆପଣମାନଙ୍କ ସହିତ ଦେଖାହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ସେତେବେଳେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ, ଟେକ୍ କେୟାର, ବାଏ ବାଏ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ହେଲା। ଆଉ ତା ସହିତ ମୋ ଭିଡ଼ିଓଟା ଭଲ ଲାଗୁଥିଲେ ନିଶ୍ଚୟ ଲାଇକ୍ କରିବେ, ସାଙ୍ଗସାଥି ଅନ୍ୟମାନଙ୍କ ସହିତ ସେୟାର କରିବେ, ଆଉ କମେଣ୍ଟ କରି ମୋତେ ଜଣାଇବେ କେମିତି ଲାଗୁଛି ଭିଡ଼ିଓ। Bye bye.